ଖରା ଆରମ୍ଭରୁ ଦହଗଞ୍ଜ କଲାଣି ବିଜୁଳି କାଟ। କୋଇଲା ଅଭାବରୁ ରାଜ୍ୟରେ ଦେଖାଦେଲାଣି ବିଜୁଳି ସଙ୍କଟ। ଆରମ୍ଭ ହୋଇଛି ଘନ ଘନ ବିଜୁଳି କାଟ। ପିକ୍ ଓ ଅପିକ୍ ବିଜୁଳି ଚାହିଦାରେ ବଡ଼ ପାର୍ଥକ୍ୟ। ବିଦ୍ୟୁତ୍ ସଞ୍ଚାରଣ ଓ ବିତରଣ କମ୍ପାନୀଙ୍କୁ ଦାୟୀ କଲା ଉପଭୋକ୍ତା ସଂଘ। ରାଜ୍ୟ ସାରା ଚାଲିଛି ଅଘୋଷିତ ବିଦ୍ୟୁତ୍ କାଟ। ଅସ୍ତବ୍ୟସ୍ତ ହେଲେଣି ଲୋକେ। ମନଇଚ୍ଛା ହେଉଛି ବିଜୁଳି କାଟ। ଗାଁଠାରୁ ସହର କିଛି ବି ବାଦ ପଡୁନି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଘନଘନ ବିଦ୍ୟୁତ୍ କାଟ ହିନସ୍ତା କଲାଣି। ଯେତେବେଳେ ପାରୁଛନ୍ତି କରେଣ୍ଟ କାଟିଦେଉଛନ୍ତି ବିତରଣ କମ୍ପାନି। ଏହାକୁ ନେଇ ତେଜୁଛି ଜନ ଅସନ୍ତୋଷ। ଲୋକଙ୍କ କହିବା କଥା, ବିଦ୍ୟୁତ୍ ବିଲ୍ ନେଲା ବେଳକୁ ତ ଟାଇମ୍ରେ ନେଇଯାଉଛନ୍ତି, ହେଲେ ସେହି ହିସାବରେ ସେବା ଯୋଗାଉନି ବିଦ୍ୟୁତ୍ ବଣ୍ଟନ କମ୍ପାନି।
ଟାଟା କମ୍ପାନୀ ତ ଗୋଟେ ଆମେ ଭାବିଥିଲୁ ତାର ସୋସିଆଲ ଫିଲ୍ଡରେ ଭଲ ୱାର୍କ କାମ କରେ। ଆମେ ଯେତେବେଳେ ଭାବିଲୁ ଟାଟା କମ୍ପାନୀ ହେଉଛି ମାନେ ସବୁ କ୍ଷେତ୍ରରେ, ବିଶେଷ କରି ଏଇ ବିଦ୍ୟୁତ ବା ଯୋଗାଣ କ୍ଷେତ୍ରରେ, ଇଲେକ୍ଟ୍ରିକ୍ କ୍ଷେତ୍ରରେ ଭଲ ସେବା ଦେବ, ଭଲ ଇଏ କରିବ, ସେସବୁ କଥା। କିନ୍ତୁ ଆମେ ତ ବର୍ତ୍ତମାନ ତାହା ଅନୁମାନ କରୁଛୁ ତାର କେଉଁଠି କ'ଣ ଲାକୁନା ରହୁଛି। ପାୱାର କଟ୍ ହେଉଛି ତ ଗଲା ଦିନ ଦିନ ସାରା ଏକଦମ ଯେଉଁ ସମସ୍ୟା ହେଉଛି ଆମ ଗାଁ ଗହଳି ଲୋକ ଆମେ ଯେମିତି ଫେସ୍ କରୁଛୁ, ସତେ କି ନିଆଁରେ ପୋଡ଼ି ମରିବା ଭଳିଆ ଏଇଭଳିଆ ଲାଗୁଛି ବେଳେବେଳେ।
ଲାଇନ୍ ବାରମ୍ବାର କାଟୁଛନ୍ତି, ସକାଳେ କାଟି ଦେଉଛନ୍ତି, ସନ୍ଧ୍ୟାବେଳେ କାଟୁଛନ୍ତି, ଦିନରେ କାଟି ଦେଉଛନ୍ତି। କେହି ବି ଶୁଣୁନାହାନ୍ତି। ଆଗରୁ ଯାହା କହିଲେ ଯିଏ ଯାହା ଶୁଣେ ଯାହା କରେ, ଏବେ ସେ ଅବସ୍ଥାକୁ ଆଉ ନାହାନ୍ତି। ସେ ଏମିତି ଅବସ୍ଥାକୁ ଚଲାଇଛନ୍ତି ଟାଟାବାଲା, କିଛି ରେସ୍ପଣ୍ଡ କରୁନାହାନ୍ତି କିଛି କଥା।
କୋଇଲା ଅଭାବରୁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ ସମେତ ଦେଶର ବିଭିନ୍ନ ରାଜ୍ୟରେ ଉତ୍କଟ ହୋଇଛି ବିଜୁଳି ସଙ୍କଟ। ଗ୍ରୀଷ୍ମ ଆରମ୍ଭରୁ ଦେଶର ବିଦ୍ୟୁତ୍ ପ୍ଲାଣ୍ଟଗୁଡ଼ିକରେ କୋଇଲା ମହଜୁଦ 9 ବର୍ଷର ସର୍ବନିମ୍ନ ସ୍ତରକୁ ଚାଲି ଆସିଛି। ଅନ୍ୟପଟେ ଏବର୍ଷ ବିଦ୍ୟୁତ୍ ଚାହିଦା ଅଭିବୃଦ୍ଧି 38 ବର୍ଷରେ ସର୍ବାଧିକ ରହିବ ବୋଲି ଆକଳନ କରାଯାଇଛି। ହେଲେ ବିଦ୍ୟୁତ୍ ବଳକା ରାଜ୍ୟ ଓଡ଼ିଶାରେ ବିଦ୍ୟୁତ୍ କାଟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଶେଷଜ୍ଞ ଓ ଉପଭୋକ୍ତା ସଂଘ।
Peak load and off peak load ଯେଉଁ ଜିନିଷ ଦୁଇଟା ଯାକ ଅଛି, ତ ତା ଭିତରେ ଯେଉଁ ଡିଫରେନ୍ସ ଆଜି ଦେଖାଗଲାଣି, that difference is unsustainable. ସେ ଯେଉଁ ଅସମ୍ଭବ ଭାବେ ଗ୍ୟାପ୍ଟା ପୁରା ହେଇଗଲାଣି। ଏ ଯେଉଁ ଗ୍ୟାପ୍ ଅସମ୍ଭବ ହେଇଯାଉଛି, ତ ତାର ପ୍ରଭାବ ପଡ଼ୁଛି ଜେନେରେଟର ଉପରେ, ତ ତାର ପ୍ରଭାବ ପଡ଼ୁଛି ଆମର କ'ଣ ଗ୍ରିଡ୍ ଉପରେ। ତ କଥା ହେଉଛି କ'ଣ ନା, ଏଇ ଯେଉଁ ଗ୍ୟାପ୍ଟା ରହିବ, ସେ ଗ୍ୟାପ୍ଟା କେତେ ରହିବା ଉଚିତ, ସେ ଗ୍ୟାପ୍ର ସଷ୍ଟେନେବିଲିଟି କେତେ, ସିଏ ସଷ୍ଟେନେବୁଲ୍ ଗ୍ୟାପ୍ ଯେଉଁ ପିକ୍ ଆଣ୍ଡ ଅଫ୍ ପିକ୍ର, ତା ପାଇଁ କୌଣସି ବିଧି ବ୍ୟବସ୍ଥା କରାଯାଇନି।
ଏଠି ପ୍ରଶ୍ନ ହେଲାଣି କ'ଣ, ଏଇ ଯେଉଁମାନେ ମ୍ୟାନେଜ୍ କଲେ, ଏଇ ଯେଉଁମାନେ କରୁଛନ୍ତି ଏସବୁ ମେକାନିଜିମ୍, ସେମାନଙ୍କର ଜ୍ଞାନ ନାହିଁ ଯେ ଓଡ଼ିଶା ତ ସବୁ ଅଛି, ଏଠି ହେବ କାହିଁକି, ଏ ଅବସ୍ଥା କାହିଁକି ସୃଷ୍ଟି ହେବ? ତେଣୁ ଯଦି ହେବ OPTCLର ଯେ ଲାଇନ୍ 40 ବର୍ଷର, ଆପଣ OPTCL line 40-60 ବର୍ଷ ହେଇଯିବ, ସେଟା ଫେଲ୍ ମାରିଯିବ, ଏ ଖରାରେ ତ ତା ଇଏ ହେଇଯିବ। ଲେଖିଛି ସେ, ଆମକୁ ଜଣେଇଛି, ଟାରିଫ ଅର୍ଡ଼ରରେ ବାହାରିଛି, 40 ବର୍ଷ, 50 ବର୍ଷ, 60 ବର୍ଷର ଲାଇନ୍ ସେମାନଙ୍କର ହେଲାଣି, ତାକୁ ସେମାନେ ରିନୋଭେସନ୍ ମଡ଼ର୍ଣ୍ଣାଇଜେସନ୍ କରିନାହାନ୍ତି, କିନ୍ତୁ ନୂଆ କରି ଚାଲିଛନ୍ତି। କ'ଣ ପାଇଁ? ମୋର ତ 4000 ମେଗାୱାଟ୍ ଦରକାର, କୋଟିଏ କନଜ୍ୟୁମର ଆମର ହେଲେଣି, ଏତିକି ଦରକାର। 6000 ମେଗାୱାଟ୍ ତ ଆମର ହେଉଛି କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଅଛି, ଯେଉଁମାନେ କୋଇଲା ବାହାରୁ କିଣିକିରି ପାୱାର ପ୍ଲାଣ୍ଟ ଚଲେଇଛନ୍ତି, ଏଠି ଅସୁବିଧା କ'ଣ ହେବ?
ଏପଟେ ରାଜ୍ୟରେ ବିଦ୍ୟୁତ୍ ପ୍ଲାଣ୍ଟ ସମେତ କ୍ଷୁଦ୍ର ଶିଳ୍ପକୁ ତୁରନ୍ତ କୋଇଲା ଲିଙ୍କେଜ୍ ଯୋଗାଇବା ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି ରାଜ୍ୟର ପ୍ରମୁଖ ଶିଳ୍ପ ସଂଘ UCCI। ସଂଘ କହିଛି, ରାଜ୍ୟର ପାୱାର ପ୍ଲାଣ୍ଟଗୁଡ଼ିକରେ ଅତି କମ୍ରେ 15 ଦିନର କୋଇଲା ମହଜୁଦ ରହିବା କଥା। ହେଲେ ସେମାନଙ୍କ ପାଖରେ ଏବେ ମାତ୍ର 2 ଦିନର ଷ୍ଟକ୍ ରହିଛି। ଯଦି ଏବେଠୁ ସେମାନଙ୍କ ଲାଗି କୋଇଲା ବ୍ୟବସ୍ଥା ନ କରାଯିବ, ଆସନ୍ତା ମାସରୁ ରାଜ୍ୟରେ ବିଦ୍ୟୁତ୍ କାଟ ବଢ଼ିବ। ଏମିତିକି କୋଇଲା ଅଭାବରୁ ବହୁ ଏମ୍ଏସ୍ଏମ୍ଇରେ ତାଲା ପଡ଼ିଯିବ।
ଯେଉଁ ପାୱାର କ୍ରାଇସିସ୍ ଦେଖାଦେଇଛି ଏବଂ ଆସନ୍ତା ଦିନ ତାର କେମିତି ସମ୍ମୁଖୀନ ହେବେ ଇଣ୍ଡଷ୍ଟ୍ରି ମାନେ, ତା ଭିତରେ ସମସ୍ତେ ବିଭିନ୍ନ ପ୍ରକାର ଆପ୍ରିହେନ୍ସନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ମନରେ ରହିଛି। ଗୋଟିଏ ହେଲା ଯେ ଓଡ଼ିଶାରେ ବର୍ତ୍ତମାନ ପାୱାର ଜେନେରେସନ୍, ଯେ ପାୱାର ରିକ୍ୱାରମେଣ୍ଟ ଡିମାଣ୍ଡ ଯେଉଁଟା ପିକ୍ ଡିମାଣ୍ଡରେ ପହଞ୍ଚିଗଲା, ଯେଉଁଟା ଆମେ ମେ ମାସରେ ଭାବିଥିଲୁ ପହଞ୍ଚିବ, ଏ ବର୍ଷ ଆମର because ଖରାଦିନ ଜଲ୍ଦି ଆସିଗଲା, ତେଣୁ ବର୍ତ୍ତମାନ 4200 ଆମର ଯେଉଁ ପିକ୍ ଡିମାଣ୍ଡ ଆମେ ପହଞ୍ଚିଗଲେ ଇଲେକ୍ଟ୍ରିସିଟିର।
ଉପଭୋକ୍ତାଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଲାଗି ନିକଟରେ ସମ୍ପୂର୍ଣ୍ଣ ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାକୁ ଟାଟା ପାୱାର ହାତକୁ ଟେକି ଦେଇଛନ୍ତି ରାଜ୍ୟ ସରକାର। ଏବେ ଅପେକ୍ଷା କେବେ ଓ କିଭିନ୍ନ ରାଜ୍ୟ ବିଦ୍ୟୁତ୍ ବଣ୍ଟନରେ ସୁବିଧା ଆଣୁଛି Tata power. Bureau report, Odisha reporter.